Hi friends, welcome back to my channel. ତ ଭିଡ଼ିଓ ଦେଖିକି ଆପଣ ଭାବୁଥିବେ ଇଏ ପୁଣି କୁଆଡ଼େ ଚାଲିଲା। ତ ଆକ୍ଚୁଆଲି ଗୋଟେ ଅଲ୍ ଅଫ୍ ସଡ଼ନ୍ ପ୍ଲାନ୍ ହେଇକି ଆମେ ବାହାରିକି ଯାଉଛୁ ଏବେ ପୁନେ, ଯେଉଁଠିକି ମୋ ଭାଇ ଭାଉଜ ରୁହନ୍ତି। ତ ବାବା, ମୋ ବାବା, ମାମା ଆଉ ମୁଁ, ରେୟାନ ଯାଉଛୁ ଆମେ। ଅଲ୍ ଅଫ୍ ସଡ଼ନ୍ ଗୋଟେ ପ୍ଲାନ୍ ହେଲା ଆଉ ଆମେ ବାହାରିକି ଯାଉଛୁ। ତ ଆମେ ଏବେ ଟ୍ରେନରେ ଟ୍ରାଭେଲ୍ କରୁଛୁ ବ୍ରହ୍ମପୁର ଟୁ ବିଶାଖାପଟନମ। ରେୟାନ ଏବେ ଶୋଇପଡ଼ିଲା ଟିକେ ମୋ ପାଖରେ। ସେ ସକାଳୁ ଯେହେତୁ ଜଲ୍ଦି ଉଠି ପଡ଼ିଥିଲା, ସେଥିପାଇଁ ଟିକେ ଶୋଇପଡ଼ିଲା। ରେୟାନ, ଉଠ। ଟିଂ ଟିଂ। ଗୁଗଲି ଗୁଗଲି। ରେୟାନର ବ୍ୟାଟେରୀ ଏବେ ଶୋଇକି ଫୁଲ୍ ଚାର୍ଜ ହେଇଯାଇଛି। ତ ଆଗକୁ ଦେଖନ୍ତୁ ରେୟାନ କ'ଣ କ'ଣ ସବୁ ଆକ୍ଟିଭିଟି କରୁଛି ରେଲୱେ ଷ୍ଟେସନରେ। ଆକ୍ଚୁଆଲି କହିବାକୁ ଗଲେ ଗତକାଲି ହିଁ ପ୍ରୋଗ୍ରାମ୍ ହେଲା ଆମର ପୁନେ ଯିବା ପାଇଁ ଆଉ ଟିକେଟ୍ ବି ହେଲା ଆଉ ଆମେ ସଡ଼ନଲି ବାହାରିକି ଆଜି ଯାଉଛୁ। ତ କ'ଣ ପାଇଁ ଆମେ ଏତେ ଅଲ୍ ଅଫ୍ ସଡ଼ନ୍ ଆମେ ଆସିଲୁ ଏତେ ଦୂରକୁ, ସେଇଟା ମୁଁ ନେକ୍ସଟ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି।
ଅଜା ପଳେଇଲେ, ପଳେଇଲେ, ଅଜା ପଳେଇଲେ।
ଦେଖନ୍ତୁ ରେୟାନ କେମିତି ଦୌଡ଼ୁଛି ରେଲୱେ ଷ୍ଟେସନରେ। ତାକୁ ମାନେ ମୁଁ ତାକୁ ଯେତେ ବି ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି, ଆସେ ରେୟାନ, ମୁଁ ତୋତେ ନେଇକି ଯିବି, ସେ ଜମା ବି ମୋ ପାଖରେ ରହିଲାନି। ସେ କହିଲା, ମୋତେ ଛାଡ଼ିଦେ, ମୁଁ ମୋ ନିଜେ ନିଜେ ଦୌଡ଼ି ଦୌଡ଼ି ଯିବି।
ଆଚ୍ଛା। ଇଏ ଗଲା।
ତ ଆମେ ଗୋଟେ ଅଟୋ ନେଇକି ରେଲୱେ ଷ୍ଟେସନରୁ ବର୍ତ୍ତମାନ ଆମେ ଏୟାରପୋର୍ଟକୁ ଆସିଯାଇଛୁ। ତ ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ।
ହାଇ, ଫାର୍ଷ୍ଟ ଫ୍ଲୋର ଯିବା। ରେୟାନ।
କଣ କରୁଛି ରେୟାନ?
ସୁନା।
ଆପଣ ଭାବୁଥିବେ ଇଏ ଯାହାକୁ ଦେଖୁଛନ୍ତି ଆମ ସହିତ ଇଏ ଟ୍ରାଭେଲ୍ କରୁଥିବେ, କିନ୍ତୁ ନା, ଆମେ ୟାଙ୍କୁ ଜମା ବି ଜାଣିନୁ। ବାସ୍ ରେୟାନ ଦିଦି ଦିଦି କହିକି ଯାଇକି ତାଙ୍କ ପାଖରେ ବସୁଥିଲା, ଉଠୁଥିଲା। ରେୟାନ ତାକୁ ସତେ ଜାଣିଲା ଭଳିଆ ହିଁ ବିହେଭ୍ ଦେଖାଉଥିଲା। ସେ ଆକ୍ଚୁଆଲି ସେଠି ସମସ୍ତଙ୍କ ପାଖରେ ଏମିତି ହିଁ ହେଉଥିଲା। ସେ ଯାଇକି କାହାକୁ ଦିଦି, କାହାକୁ ଦାଦା, କାହାକୁ ମାମୁଁ କହିକି ସେ ପୁରା ବୁଲୁଥିଲା ଏୟାରପୋର୍ଟ ସାରା ଚାରିଆଡ଼େ। ତ ଫାଇନାଲି ଏବେ ଆମେ ଆମ ଫ୍ଲାଇଟ୍ରେ ବସି ଯାଇଛୁ ଯାଇକି। ଏବେ ଆମେ ଯିବୁ ଏବେ ବିଶାଖାପଟନମରୁ ପୁନେ। ଫ୍ଲାଇଟ୍ ଟେକ୍ ଅଫ୍ କଲାବେଳକୁ ରେୟାନକୁ ନିଦ ହେଇଗଲା ଆଉ ରେୟାନ ଉଠିଲା ବେଳକୁ ସେ ପହଞ୍ଚି ଯାଇଥିଲା ପୁନେରେ। କାହିଁକି ଗେଲ ଗେଲ ଇମା ସୁନା ସୁନା ଯାକ। ଆଉ ରେୟାନ ଟିକେ ଗେଲ କରିଦେ ଭାଇକି।
ମାଇଁ ଆସୁଛି। ମାଇଁ ଭାତ ବନ୍ଦେଇବ ମାଇଁ।
ପାଞ୍ଚ ସେତିକି ହେଇଥା। ହଁ, ନମ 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 କର, ନମ ନମ। ଆଉ ବାନ୍ତି ବାନ୍ତି ହେଲା, ବାନ୍ତି କଲା ଖାଲି ହେବେ।
ଇଏ ରେୟାନ କୋଉଠିକି ଆସିଛି? ମାଇଁ ଗାଁ। ଏଇଠି ୟାସ ଭାଇ ଆସିଗଲେ, ସମସ୍ତେ ମାମୁଁ ଆସିଗଲେ। ବେବି, ଦିଦି ଡାକିଲା, ଦିଦି ଡାକିଲା। ତ ଆପଣମାନେ ଏବେ ଜାଣିସାରିଥିବେଣି ଆମେ କେଉଁଠି ପହଞ୍ଚିଲୁ। ଆମେ ଆମ ଭାଇ ଭାଉଜଙ୍କ ଘରେ ପୁନେରେ ପହଞ୍ଚି ସାରିଲୁ ବର୍ତ୍ତମାନ। ଭାଉଜ ଫଟୋ ଗୁଡ଼ାକ କେତେ ସୁନ୍ଦର ଲଗେଇଛନ୍ତି ଦେଖନ୍ତୁ। ଏଇଟା ଆମ ଫ୍ୟାମିଲି ଫଟୋ ଆଉ ଏଠି ମୁଁ ବସିଛି। ଏଇଟା ଭାଇର ମ୍ୟାରେଜ୍ ଟାଇମ୍ର ପିକ୍ ଥିଲା।
କିଛି ଭାତ ଆଉ ଖାଇବନି, ହଜମ କରିପାରିବନି। ହଁ, ରୁଟି କରିଦବା, ରୁଟି ହଜମ ହଉଛି।
ଇଏ ଟ୍ରାଭେଲ୍ କରିକି ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ସେଥିପାଇଁ ଭାଉଜ ଗୋଟେ ମସ୍ତ ଗରମା ଗରମ ଚା କରିକି ଆଣିଦେଇଥିଲେ ଆମ ପାଇଁ।
ନ କଲେ କିଛି କରି କିଛି ଭ୍ୟାଲ୍ୟୁ ନାହିଁ ସେସବୁ ଜିନିଷ, ବୁଝିଲ ନା?
ତ ମୁଁ ଏଠି ବସିକି ଶାନ୍ତିରେ ଟିକେ ଚା ପିଇଲି ପ୍ରଥମେ ଡ୍ରେସ୍ ଚେଞ୍ଜ କରିକି। ଆମେ କାଲି ଗୋଟେ ଭିଡ଼ିଓ ବନେଇବା ଆଉ ଦେଖିବା ଭାଉଜଙ୍କର ଆପାର୍ଟମେଣ୍ଟ କେଉଁଠି, କ'ଣ କେମିତି କ'ଣ ସବୁ ରହୁଛନ୍ତି, କ'ଣ ନାହିଁ।
ଆସ, ଟିକେ ଖାଇବ, ଆସ। ଏ ରେୟାନ, ନାଇଁ, ରେୟାନକୁ ଦିଅ ନା, ପ୍ରବଳ ଥଣ୍ଡା ହେଇଛି। ୟସ୍, ତୁ ଲାଗିଗଲୁ ନା?
ଯେହେତୁ ମାମାର ଆଉ ମୋର ଆଜି ଫାଷ୍ଟିଂ ଥିଲା, ତ ଆମେ ଆଉ କିଛି ଖାଇବୁନୁ ରାତିରେ। ସେଥିପାଇଁ ଭାଉଜ ଆମ ପାଇଁ ମସ୍ତ ଜୁସ୍ ଗୋଟେ ବନେଇ ଦେଇଥିଲେ। ଆକ୍ଚୁଆଲି କହିବାକୁ ଗଲେ ଲାଇଫ୍ରେ ପ୍ରୋବ୍ଲେମ୍ ଯାହା ବି ଥାଉ ନା କାହିଁକି, ଆପଣ ଯଦି ସମସ୍ତେ ମିଶିକି ଅଛନ୍ତି ଫ୍ୟାମିଲି ମେମ୍ବର, ତାହେଲେ ସେ ଗୋଟେ ହସ ଖୁସିରେ ପ୍ରୋବ୍ଲେମ୍ ଅଧା ହିଁ ସଲ୍ଭ ହେଇଯାଇଥାଏ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, take care.